ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରିଧାରୀ ମଲ୍ଲିକଙ୍କ ସହିତ ବିଷ୍ଣୁ ମଲ୍ଲିକ ଏବଂ ସୁରେନ୍ଦ୍ର ମଲ୍ଲିକଙ୍କୁ କୋର୍ଟ ଚାଲାଣ କରିଛି ବିଞ୍ଝାରପୁର ପୋଲିସ। ତେବେ ସୁରେନ୍ଦ୍ର ମଲ୍ଲିକ ପ୍ରମିଳା ମଲ୍ଲିକଙ୍କ ସମ୍ପର୍କୀୟ ଦାଦା ବୋଲି ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ସହ ଗିରିଧାରୀ ମଲ୍ଲିକଙ୍କ ପୁଅର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୋମାମାଡ଼ ଘଟଣାକୁ ନେଇ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବୋମାମାଡ଼ କରିଥିବା ଅଭିଯୁକ୍ତ ହେଉଛି ବିଜେପି ସମର୍ଥକ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ। କ୍ଷମତା ଲାଳସାରେ ବିଜେପି ହିଂସା କରୁଥିବା ସେ କହିଛନ୍ତି।
ପର୍ଟିକୁଲାର ମୋ ଏରିଆରେ କାଲି ଯେଉଁ ବମିଂ ହେଇଛି, ଯିଏ ବମିଂ କରିଛି ସେ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ବିଜେପି ଦଳର ସମର୍ଥକ। ଯେଉଁଠି ଗଣ୍ଡଗୋଳ ହେଇଛି, ବିଜେପି ଲୋକ ସବୁବେଳେ ଗଣ୍ଡଗୋଳ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।